तेरे दिल का मेरे दिल से रिश्ता पुराना है।
ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ବହୁତ ଜୋର ତ ଖରା ହେଉଛି, ଫିର୍ ବି ଆମେ ଗୋଟେ ନୋନ୍ ଜାଗାକୁ ଆସୁଛୁ, ଯେଉଁଟାକି ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆଦିଶ ଢାବା। ଲୋକେସନ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଆଉ ପ୍ରାଇସ୍ କ'ଣ, ଖାଇବା କ'ଣ, ଟେଷ୍ଟ ଭଲ ଅଛି ନା, ବହୁତ ଲୋକଙ୍କଠୁ ଶୁଣିଛି କି ମିକ୍ସ କମେଣ୍ଟ ଆକ୍ଚୁଆଲି। କେତେ ଜଣ କହନ୍ତି ଭଲ, କେତେ ଜଣ କହନ୍ତି ଖରାପ। ତ ଯିବା, ଚାଲନ୍ତୁ ଦେଖିବା ଭିତରକୁ। ଲୋକେସନ୍ ଆକ୍ଚୁଆଲି କେଉଁଠି କହିଲେ, ଏଇଟା ଆପଣ ଶ୍ରୀୟା ଛକ ପାଖରେ। ମୁଁ ଦେଇଦେବି ଲୋକେସନ୍ ଆପଣଙ୍କୁ। ତ ଚାଲନ୍ତୁ ଯିବା ଭିତରକୁ, ମୁଁ ଦେଖାଉଛି। ଆଜି ଫ୍ୟାମିଲି ସହିତ ଆସିଛୁ, ବାପା ମା ବି ଆସିଛନ୍ତି। ଚାଲନ୍ତୁ ଯିବା। ଏଇଠି ଦେଖୁଥିବେ, ଏଇଟା ହେଉଛି ଯେଉଁଟା ଛକଟା, ଏଇଟା ହେଉଛି ଶ୍ରୀୟା ଛକ। ଆଉ ଏଇଟା ହେଉଛି ଦେଖନ୍ତୁ ଆଦିଶ ଢାବା, ପୁରା ରୋଡ଼ ସାଇଡ଼୍ରେ। ଏଇଠି ଦେଖୁଥିବେ ଅର୍ବାନ୍ ଆଣ୍ଡ ହୋମ୍ ଡେକର୍, ଠିକ୍ ଅପୋଜିଟ୍ରେ ଦେଖନ୍ତୁ, ଏଇଟା ହେଉଛି ଆଦିଶ ଢାବା। ଦେଖନ୍ତୁ, ବହୁତ ଜଣ ରେକମେଣ୍ଡ କରିଥିଲେ ଆକ୍ଚୁଆଲି, ମୁଁ ସେଥିପାଇଁ ଏଠିକି ଆଇଲି। ତ ଯିବା ଭିତରକୁ। ଆଉ କେଉଁ ମାଛ କି ଏଇଟା? ହଁ, ତାୱା ମାଛ ମାନେ କେଉଁ ମାଛ କ'ଣଟା ଆକ୍ଚୁଆଲି? ଏଇଟା ରୋହି ମାଛ। ଏଇଠୁ ପ୍ରାଇସ୍ ଦେଖେଇ ଦେଉଛି, ଆପଣ ଦେଖେଇ ଦେଉଥିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପଜ୍ କରିଦେବେ। ଦେଖନ୍ତୁ ସବୁ ପ୍ରାଇସ୍ ଏତିକି। ଦେଖନ୍ତୁ, ଏଇଟା ଥୁଆ ହେଇଛି ସବୁ, ମାନେ ପ୍ୟାକିଂ ହେଇକି ଏଗୁଡ଼ା ସବୁ ଯିବ। ଏଇଟା ମିଲ୍ ବୋଧେ ନାଇଁ କି?
ବିରିୟାନୀ।
ହଁ, ବିରିୟାନୀ ମିଲ୍ ଫିଲ୍ ବଗେରା ରଖା ହେଇଛି ଏଇଠି ପୁରା, ମାନେ ଏଗୁଡ଼ା ସବୁ ଯିବ ଆଉ ପାର୍ସଲ ହେଇକି ଆଉ।
A few moments later.
ଏବେ ଖାଲି ଆସିଛି ବର୍ତ୍ତମାନ। କ'ଣ କହିଲେ, ଏଇଟା ହେଉଛି ତାୱା ଫିସ୍ ଫ୍ରାଏ।
ମୁଁ ଖାଇ କହିବି କ'ଣ ଲାଗୁଛି।
ଫିସ୍ ଫ୍ରାଏ।
ଭଲ ଲାଗୁଛି।
ଭଲ ଅଛି ତାୱା ଫିସ୍ ଫ୍ରାଏ, ତାହେଲେ ଭଲ ଅଛି। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ନାଇଁ କି? ହେଉଛି ଭାତ, ଶାଗ, ଡାଲି, ଭଜା, ସାଲାଡ଼।
ଚିଙ୍ଗୁଡ଼ି।
ଗୋଟା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ସାଇଜ୍ ଦେଖିଲୁ କେତେ ବଡ଼ ବଡ଼।
ଅଛି ବଡ଼।
ଠିକ୍ ଠାକ୍ ଅଛି ଆଉ ନାଇଁ? ଗରମ ଅଛି ନାଇଁ? କେତେ ପିସ୍ ଦେଇଛି?
ଏକ, ଦୁଇ, ଭିତରେ ଥିବ। ହଁ, ଅଛି। ତିନି ପିସ୍।
ନାଇଁ, ଗରମ ଅଛି ଆଉ ଠିକ୍ ଠାକ୍ ଅଛି ପିସ୍ ନାଇଁ?
ତିନି ଚାରି ପିସ୍ ଅଛି, ଚାରି ପିସ୍ ଖଣ୍ଡେ ବୋଧେ ଅଛି, ଜଣା ପଡୁନି।
ମଟନ ରଙ୍ଗଟା ଖାଲି ଦେଖନ୍ତୁ, ମଟନ ରଙ୍ଗ। ପିସ୍ ଏକ, ଦୁଇ, ତିନି, ଚାରି, ଚାରି ପାଞ୍ଚ ପିସ୍ ଅଛି, ଚର୍ବି ଫର୍ବି ଅଛି।
ଆଉ ଗୋଟେ କ'ଣ ତରକାରୀ?
ଚିକେନ।
ଚିକେନ କଷା ଅଛି ବା। ଏଇଟା ପଳେଇଲା ଆମର। ସେମ୍ ଜିନିଷ ରହୁଛି ନାଇଁ କି? ଡାଲି ରହୁଛି, କାକୁଡ଼ି ସାଲାଡ଼, ଇଏ ଶାଗ ରହିଲା ଆଉ ବିନ୍ସ ଭଜା ରହୁଛି। କେବଳ ଚିକେନ କଷା ଆସିବ। ଆଉ ଝୋଳ ତ ଭଲ ଦେଖାଯାଉଛି ନାଇଁ କି? ଝୋଳ ଭଲ ଦେଖାଯାଉଛି। ଝୋଳ ଆଗେ ଟ୍ରାଏ କରିବି, ଦେଖିବା କ'ଣ। ଗରମ ଗରମ।
ଶାଗ ଦବୁ ନା ମତେ? ଶାଗ, ଶାଗ ଦେ।
ଭଲ ଅଛି ତ? ଢାଳି ଖାଲି ଜଣା ପଡ଼େ। ମଟନ୍ ପିସ୍ ଦେଖିବା, ସାଇଜ୍ ଭଲ ଅଛି, ବୁଝିଲ? ସାଇଜ୍ ଭଲ ଅଛି, କିନ୍ତୁ ଟୁକୁରା ଟୁକୁରା ପିସ୍, ବୁଝିଲେ କି? ଦେଖ, ଏକ ଏ କଲଜା ଫଲଜା ଦେଇଛି ନା କ'ଣ? ଏକ, ଦୁଇ, ଆଳୁ ଖଣ୍ଡେ ଅଛି କି? ଆଳୁ ଗୋଟେ ଅଛି, ଏଇଟା ବଡ଼ ହେଲା। ଆଉ ତିନି, ଚାରି, ହଁ, ଚାରି ପାଞ୍ଚ ପିସ୍ ଦେଇଛନ୍ତି, ବୁଝିଲେ କି? ତ ଝୋଳ ଢାଳି ଖାଇବା, ଏଇଠି ଢାଳି ଖାଇବା। ବହୁତ ଗରମ ପୁରା। ଏ ଆଳୁଟା ଭଜା ଆଳୁ, ବୁଝିଲେ? ଏତେ ଗରମ, ଚାମଚ ଦଳିବାକୁ ପଡ଼ୁଛି। ଏବେ ଦେଖେଇବି। ଏବେ ପିସ୍ଟା ଟ୍ରାଏ କରିବି।
ମସରୁମ ପକୋଡ଼ା ଅଛି, ମସରୁମ ପକୋଡ଼ା।
ଗରମ ଅଛି, ଭଲ ଲାଗୁଛି। ଆଉ ମଟନଟା ଠିକ୍ଠାକ୍ ସିଝିଛି, ମାନେ ନା ଅଧିକା ନା କମ୍, ଯେତିକି ସିଝା କଥା ସିଝିଛି। ଆଳୁ ଭର୍ତ୍ତା ଦେଖ।
ମାଛ ଭଜା ଚାରିଟା ଦେଲୁ।
ଏଇଟା ବଘରା ଆଳୁ ଭର୍ତ୍ତା, ବୁଝିଲେ କି?
ମାଛ ଭଜା ଚାରିଟା ଦେ।
ଏଇଟା ବଘରା ଆଳୁ ଭର୍ତ୍ତା, ଭଲ ଅଛି। ଭେଣ୍ଡି ଆଳୁ ଭଜା। ମୋତେ ଲାଗୁଛି ଦେଖିକି କ'ଣ କହିଲେ, ଭଲ ଅଛି ସବୁ।
ଛାଡ଼ିଦେ, ମାଛ ଭଜା ଚାରିଟା ଆଗେ ଦେ।
ସାଲାଡ଼, ଦହିଟା ଶୁଖିଲା ଦହି ଅଛି, ମାନେ ବିଶେଷ ଦହି ପଡ଼ୁନି, ଅଳ୍ପ ଦହି ପଡ଼ୁଛି। ଏଇଟା ଦେଖୁଥିବେ, କାକୁଡ଼ି ସାଲାଡ଼ ପଡ଼ୁଛି, ମାନେ କାକୁଡ଼ି ପଡ଼ୁଛି, ଗାଜର ପଡ଼ୁଛି, ଲୁଣ ଟିକେ ପଡ଼ିବ। ଆଉ ଚିକେନ୍ କଷାଟା ଖାଇଲେ।
ଚିକେନ କଷା ଆଉ ଗୋଟେ।
ହଁ, ତାୱା ଫିସ୍ ମାଛ ଗୋଟେ, ଚିକେନ୍ କଷା ଏପର୍ଯ୍ୟନ୍ତ ଆସିନି। ଚିକେନ୍ କଷାଟା ଆସୁଛି, ଲେଟ୍ ହେଉଛି ବୋଧେ। ଜାଣୁଛି, ଟିକେ କଷାଟା ପାଇଁ ଟିକେ ଲେଟ୍ ହେଉଛି ବୋଧେ, ସେଇଥିପାଇଁ।
2,000 years later.
ହେଉଛି ଚିକେନ୍ କଷା। ହଁ। ଚିଙ୍ଗୁଟା ଦେଖିଲୁ।
ଗରମ ତ।
ଚିଙ୍ଗୁଡ଼ି ଆକ୍ଚୁଆଲି ମୁଁ ଚିଙ୍ଗୁଡ଼ିଟା ହିଁ ୱେଟ୍ କରେ, କ'ଣ ଲାଗୁଛି? ପୁଣି କନଫ୍ୟୁଜ୍ ହେଲୁ?
ହେଇଛି।
କ'ଣ?
ରୋଷେଇ ଭଲ ହେଇଛି।
ହଁ।
କିନ୍ତୁ ମୋତେ ଚିଙ୍ଗୁଡ଼ି ଟିକେ ବାସି ଲାଗୁଛି। ବାସି ଲାଗୁଛି।
ଦେଖ। ହଁ, ଦେଖିଲୁ ଅଲଗା ଜିନିଷ। ଶାଗଟା ଦେଖିଲୁ, ଶାଗଟା ଟ୍ରାଏ କରୁ। କି ଶାଗ କେଜାଣି, ମୁଁ ବି ଜାଣିନି।
ମାମା, କି ଶାଗ?
କି ଶାଗ?
ଖଡ଼ା।
ଖଡ଼ା ଭଲ ଲାଗୁଛି ନା? ଖଡ଼ା ଭଲ ଲାଗୁଛି। ଚିଙ୍ଗୁଡ଼ି କଷା ଦେଖିଲୁ। ଏଇଟା ଦେଶୀ ନା ଇଏ ଦେଖିଲୁ?
ପୁରା ସ୍ମୋକି ଫ୍ଲେଭର ଆସୁଛି।
ଏଇଟା ମାଂସଟା କ'ଣ ଦେଶୀ ନା ଇଏ? ସେଭଳିଆ ତ କଟା ହେଇଛି ଦେଶୀ ଭଳିଆ। କଷା।
ପିଓର ଦେଶୀ ନୁହଁ, ଏଇଟା ଅଷ୍ଟ୍ରେଲିଆ।
ହଁ, ସେଟା ସେୟା ହିଁ ତ, ପିଓର ଦେଶୀ ତ ମିଳିବନି। ମାନେ କଷାଟା କେମିତି ଲାଗୁଛି?
ମୋତେ ଭଲ ଲାଗୁଛି।
ଭଲ ଲାଗୁଛି। ଏ ପିସ୍ଟା ମୁଁ ଟ୍ରାଏ କରୁଛି। ବହୁତ ଗରମ। ସ୍ମୋକିର ଫ୍ଲେଭର ଆସୁନି ଚୁଲିର ଯେଉଁ। ହଁ, ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
କଷା ଭଲ ଅଛି, ଚିକେନ୍ କଷା ଭଲ ଅଛି। କଷା ମୁଁ କହିବି ବଢ଼ିଆ ଅଛି। ଯାହା ଯାହା ଆଇଟମ୍ ତ ମୋତେ ସବୁ ଭଲ ଲାଗୁଛି।
ସବୁ ଭଲ, ସବୁ ଭଲ ଅଛି, ସବୁ ଭଲ ଅଛି, ସବୁ ଭଲ।
ଚିଙ୍ଗୁଡ଼ିଟା ଦେଖିବା।
ଚିଙ୍ଗୁଡ଼ିଟା ମୋତେ ଟିକେ ଲାଗିଲା ବାସି ଅଛି।
କଣ ହବ?
ନା, ରୋଷେଇ ବଢ଼ିଆ ହେଇଛି।
ତିନି ପିସ୍ ଦେଇଛି।
ନା, ଚାରି ପିସ୍ କେତେ ରୋଷେଇ ବଢ଼ିଆ।
ଏଇଟା ମୁଁ ମାନେ ରିସ୍କରେ ଟ୍ରାଏ କରୁଛି।
ଲାଗିଲା ନା?
ଚିଙ୍ଗୁଡ଼ିଟା କ'ଣ ହେଇଛି ନା, ଭଲସେ ସଫା ହେଇନି।
ହଁ।
ସେ ସ୍ମେଲଟା ଆସୁଛି। ଭଲ ହେଇଛି, ଅଲଗା କିଛି ମଗେଇନାହାନ୍ତି, ଜାଣିଲ, ଅଧିକା ମଗେଇନାହାନ୍ତି ଚିଙ୍ଗୁଡ଼ି, ନହେଲେ ଚିଙ୍ଗୁଡ଼ିଟା କାମ ନାହିଁ, ପାଟି କ'ଣ ହେଇଗଲା ଗନ୍ଧ। ବାସ୍ନା ଭିତରେ ରହିଗଲା ପୁରା। ବାକି ଜିନିଷ ଠିକ୍ ଅଛି। ମାଛ ବି ଲାଗିଛି। ମିଡ଼ିୟମ୍ ସିଝିଛି ଆଉ ନା ଅଧିକା ସିଝିଛି ନା ମୁଁ କହିବି କି ଟାଣ ଅଛି, ମାନେ ମିଡ଼ିୟମ୍ ଯେତିକି ସିଝିବା କଥା। ଆଉ ଟିକେ ସିଝିଥାନ୍ତେ ମାନେ ଭଲ ହେଇଥାନ୍ତା, ବୁଝିଲେ? ଠିକ୍ ଅଛି। ମେନ୍ କଥା କ'ଣ କହିଲେ, ଏ ଝୋଳଟା ଗରମ ଗରମ ପିଇବାକୁ ଭଲ ଲାଗୁଛି, ବୁଝିଲେ କି? ପୁରା ସୁପ୍ ଭଳିଆ ଲାଗୁଛି ପିଇଲା ବେଳକୁ। ଝୋଳଟା ଗରମ ଥିଲେ ସୁପ୍ ଭଳିଆ ଲାଗୁଛି। ମାଛ କେତେ ସଫ୍ଟଲି ଦେଖନ୍ତୁ, ସିଝି ଯାଇଛି ପୁରା। ଯେତିକି ଆଇଟମ୍ ଆମେ ଟ୍ରାଏ କଲୁ, ମାଛ ଭଳିଆ ଲାଗୁଛି।
ବାଇଗଣ। ଚିଙ୍ଗୁଡ଼ିଟା ପୁରା ବାସି।
ମୁଁ ଡାଉଟ୍ ଅଛି ଆକ୍ଚୁଆଲି, ବାସି ନା ଧୁଆ ହେଇନି ଭଲସେ?
ନା। ବାସି।
ଏଇଟା କହିଦେବା।
ବାସି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ଭଲ ଲାଗୁନି, ଗନ୍ଧ ହେଉଛି, ସ୍ମେଲ୍ କରୁଛି।
ସେ ବି ମାନେ ଏଇଟା ଭଲ ରନ୍ଧା ହେଇଛି, କିନ୍ତୁ ରନ୍ଧା ହେଲା ପରେ ବି ୟା ସ୍ମେଲ୍ ଏଥିରେ ଆସିଲା ବେଳକୁ।
କାହିଁକିନା ରନ୍ଧା ହେଉଛି ଭଲ, ମୁଁ ଦେଖିପାରୁଛି।
ବଢ଼ିଆ ରନ୍ଧା ହେଇଛି।
ରନ୍ଧାଟା ବଢ଼ିଆ ରନ୍ଧା ହେଇଛି।
ଆଉ ଚିଙ୍ଗୁଡ଼ି ଖରାପ ହେଲେ ରୋଷେଇ
ପଡ଼ିକି ପୁରା ସ୍ମେଲ୍ ହେଉଛି, ବୁଝିଲ? ମୁଁ ତ ଖାଇପାରିଲି, ମୁଁ ଛୁଇଁକି ସାଙ୍ଗେ ସାଙ୍ଗେ ମାନେ ଇଏ କରିଦେଲି ମୁଁ। ଆଉ ମଟନଟା ବି କ'ଣ କହିବି, ମଟନଟା ହେଇଛି, କିନ୍ତୁ ପିସ୍ ଗୁଡ଼ା ଟିକେ ଆଉ ଟିକେ ସାଇଜ୍ ହେଇଥିଲା ବୋଲେ, ତମେ ଯେମିତି କୁଟରା କୁଟରା କରିଦେଇଛନ୍ତି, ଆଉ ଟିକେ କ'ଣ କହିଲେ ଟାଣ ରହିଗଲା, ବୁଝିଲୁ?
ଭଲସେ ଭଲ ସିଝିନି ଚିଙ୍ଗୁଡ଼ି।
କିନ୍ତୁ କ'ଣ କହିଲୁ, ମାଛଟା ଭଲ ହେଇଛି।
ହିଁ ଭଲ ଦେଖୁନି ତାୱା ଫିସ୍ ଫ୍ରାଏ।
ତାୱା ଫିସ୍ଟା ବଢ଼ିଆ ହେଇଛି ନା, ନମ୍ବର ୱାନ୍। କଷାର କଲର୍ଟା ବି ଭଲ ହେଇଛି ନାଇଁ? କଷାର
ସବୁ ଭଲ ରୋଷେଇ ରୋଷେଇ ଭଲ।
ଦେଖୁନାହାନ୍ତି, ପିସ୍ ବି ଠିକ୍ ଠାକ୍ ଅଛି କଷାର। ଯଦି ଆପଣମାନେ ଆସୁଛନ୍ତି, ମୁଁ କହିବି କି ଆପଣ କଷା ହିଁ ମଗାନ୍ତୁ, ନାଇଁ? ତରକାରୀ ଅପେକ୍ଷା କଷା ହିଁ ମଗାଇବେ, ଚିକେନ୍ କଷା।
ସ୍ମୋକି ଫ୍ଲେଭର ଟିକେ କମ୍ ଆସିବା କଥା, ଟିକେ ଅଧିକ ଅଛି।
ହଁ, ସ୍ମୋକି ଫ୍ଲେଭର ଆଉ ଟିକେ କମେଇଦେଲେ ଭଲ ଲାଗିବ।
କମ୍ ଆସିବା।
ଟିକେ ଅଧିକା ବେଶୀ ପଳେଇ ଆସୁଛି।
ଅଧିକ ବେଶୀ ଅଛି।
ବଟ୍ ରୋଷେଇ ଭଲ ଅଛି। ମୁଁ ଟିକେ ଅଧିକା ପଳେଇ ଆସିବ, ଧୂଆଁ କରି ଯାଇଛି ଅଧିକା, ହଁ, ଯେଉଁଟାକି ଟିକେ ପିତାଳିଆ କରିଦେଉଛି। ବଟ୍ ଚିକେନ୍ ପିସ୍ ଗୁଡ଼ା କ'ଣ କହିଲେ ଟାଇଟ୍ ଟାଇଟ୍ ଅଛି ମାନେ।
ଠିକ୍ ଅଛି, ଏତେ ଆଉ ହୋଟେଲ ଆଉ ଏତେ ବାସି।
ହୋଟେଲ ଆଉ କ'ଣ ଅଛି ଆଉ? ମାନେ ଭଲ ଅଛି, ଆସି ଟ୍ରାଏ କରିପାରିବେ, ଭଲ, ଖରାପ ନାହିଁ, ଭଲ ଅଛି ଖାଇବାକୁ।
A few moments later.
Finally ଏବେ ଖାଇ ଖାଇ ପାଇଁ ଆଇଲୁ। ଆଉ କୋଉଟାରେ କ'ଣ ଟେଷ୍ଟ ଥିଲା? ଚିକେନ୍ କଷା।
ଚିକେନ।
ମୁଁ ବି ଟେଷ୍ଟ ଭଲ ଅଛି, ତରକାରୀ ବଢ଼ିଆ ଅଛି।
ଅଧିକା।
ସ୍ମୋକି ଫ୍ଲେଭର ବି ରଖ, ମନା ନାହିଁ, ଟିକେ ଅଧିକା ହେଇଯାଉଛି, ବୁଝିଲେ? ଆଉ ଟିକେ କମେଇଦେଲେ ଭଲ ଲାଗିବ।
ବହୁତ ହି ଅଧିକା।
ହଁ, ମୁଁ ଟିକେ ଅଧିକା, ଆଉ ଟିକେ କମେଇଦେଲେ ଭଲ ହେଇଯିବ। କିନ୍ତୁ ରୋଷେଇ ଭଲ ଅଛି, ହେଲା, ମିଛ କାହିଁକି, ରୋଷେଇ ଭଲ ଅଛି। ଆଉ ମଟନ୍ ବି ଠିକ୍ ଠାକ୍ ଅଛି, ନା ଅଧିକା ଭଲ ନା ଖରାପ, ଭଲ ଅଛି। କେବଳ ମଟନ୍ ଆଉ ଟିକେ ସିଝିବା ଦରକାର ମୋତେ ଲାଗୁଛି, ଟିକେ ଟାଣି ହେଉଛି ଅଧିକା। ଆଉ କ'ଣ ରହିଲା? ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ଟିକେ ମୋତେ ଖରାପ ଲାଗିଲା। ମୁଁ ଓନରକୁ ବି କହିଲି।
ଭଲ ଥିଲା।
ମୁଁ ଓନରକୁ କହିଲି ବି କି ଚିଙ୍ଗୁଡ଼ିଟା, ସେ ମୋତେ ଆଣି ଦେଖେଇଲେ, ଦେଖନ୍ତୁ ଚିଙ୍ଗୁଡ଼ି ଫ୍ରେଶ୍ ଅଛି। ମୋତେ କହିଲେ କେଉଁଠି ଯଦି ଧୁଆରେ ଯାହା ବି ହେଇଥାଉ, ହୁଏତ ଧୋଇବା ପାଇଁ ହୁଏତ ସେଇଟା ଟିକେ ସ୍ମେଲ୍ ହେଉଛି, ସେଇଟା ଭଲସେ ଧୁଅନ୍ତୁ, ସେଇଟା ଆମ ସଜେଷ୍ଟ। ଆଉ କ'ଣ ରହିଲା? ଆଉ ତ ଆଳୁ ଭର୍ତ୍ତା, ଭେଜ୍ ଜିନିଷ ଯାହା ଖାଇଲେ, ଆଳୁ ଭର୍ତ୍ତା, ସେ ଭଜା ହଉ, ସବୁ ଭଲ ଅଛି।
ସବୁ ଭଲ।
ନାଇଁ କି? ଭେଜ୍ର ଯେତିକି ଆଇଟମ୍ ଖାଇଲେ ସବୁ ଭଲ ଅଛି। ଆଉ କ'ଣ ରହିଲା?
ତାୱା ଫିସ୍।
ତାୱା ଫିସ୍ ଫ୍ରାଏଟା ଏକ ନମ୍ବର। ତାୱା ଫିସ୍ ଏକ ନମ୍ବର। ଆପଣ ଯଦି ଆସୁଛନ୍ତି, ମୁଁ କହିବି ତାୱା ଫିସ୍ ଫ୍ରାଏଟା ହିଁ ମଷ୍ଟ, ନାଇଁ କି? ଆଉ ଟୋଟାଲ୍ ଆମର ବିଲ୍ ହେଲା, ମୁଁ ଦେଖେଇ ଦେଉଛି। ଟୋଟାଲ୍ ଦେଖନ୍ତୁ ବିଲ୍ ହେଲା କେତେ? 1210 ଟଙ୍କା, ଯେଉଁଟା ଚାରି ଜଣ, ବହୁତ ଭଲ ଅଛି, କିଛି ଖରାପ ନାହିଁ। ଆଉ ମଟନ୍ ମିଲ୍ ହେଉଛି 280, 280, 300ଟା ହେଉଛି ଚିଙ୍ଗୁଡ଼ି, ଆଉ 250 ଟଙ୍କା ହେଉଛି ଚିକେନ୍ କଷା, 100 ଟଙ୍କା ମାନେ ତାୱା ଫିସ୍ ଫ୍ରାଏ 50 50 ଟଙ୍କା, ଟୋଟାଲ୍ 1210। ତ ମୁଁ କହିବି କି ପ୍ରାଇସ୍ ଅନୁସାରେ ଠିକ୍ ଠାକ୍ ଅଛି। ରେଷ୍ଟୁରାଣ୍ଟରେ ଖାଇଲେ ଠିକ୍ ତ ହେବ, ଚାରି ଜଣ ଖାଇଲୁ ତ 1210 ଠିକ୍ ଅଛି, କିଛି ଖରାପ ନାହିଁ, ପ୍ରାଇସ୍ ଅନୁସାରେ ଠିକ୍ ଅଛି। ଆଉ ଚିଙ୍ଗୁଡ଼ି ବି 5 ପିସ୍ ପାଖାପାଖି ଦେଇଛନ୍ତି, ନାଇଁ କି? ଆଉ ଚିକେନ୍ ବି ସେମିତି 4-5 ପିସ୍ ଦେଇଛନ୍ତି। ମଟନ୍ ତ ବହୁତ ଗୁଡ଼ିଏ ପିସ୍ ଦେଇଛନ୍ତି। ଆଉ ଗୋଟେ କଥା, ମଟନ୍ ଯେଉଁ ଦେଇଛନ୍ତି ଟିକେ ଭଲ ପିସ୍ ଦେବା। ସେମାନେ କ'ଣ କରୁଛନ୍ତି ମାନେ ଯେଉଁ ଲାଷ୍ଟ ବେଳକୁ ନୁହନ୍ତି, କାଟିଲା ଟୁକୁରା ଟୁକୁରା କରିଦିଅନ୍ତି, ଯାହା ପାଇଲେ ତା ପକେଇ ଦେଇଛନ୍ତି, ସେଇଟା କରୁଛନ୍ତି। ନହେଲେ ମାନେ ମୁଁ କହିବି, ମାନେ ଏତିକି ଗୋଟେ ରିଭ୍ୟୁରେ କହିବି ସିଧା ୱାର୍ଡ଼ରେ କି ରୋଷେଇ ଭଲ ଅଛି, କିନ୍ତୁ ଯେଉଁ ଜିନିଷଟା ପକାଉଛନ୍ତି ଦେଖି ଚାହିଁ ପକାନ୍ତୁ।
ଏତେ ଦିନ ପରେ ତ ମଟନ୍ ଖାଇଲଣି।
ହଁ, ବହୁତ ଦିନ ମଟନ୍ ଖାଇବା କଥା ନା, କାହିଁ ଗୋଟେ ମନ ହେଲା ରହିପାରିଲି ଆଉ, ତ ଇଚ୍ଛା ହେଲା ଗୋଟେ ଖାଇଦେଲି। ଆଉ ରେଟିଂ ଯଦି ଦେବି କେତେ? 8। ସବୁ ଅଲ୍ ଓଭର୍ ଯଦି ଦେବି, 8 ହିଁ ରହିବ, ହେଲା। ଆଉ ଯଦି ଅଲଗା ଅଲଗା ଦେବି, ଚିକେନ୍ କଷା ଦେବି ସେଇ 8, ନାଇଁ କି? ମଟନ୍ ରହିବ 7.5, ଆଉ ଭେଜ୍ ଆଇଟମ୍ ସେଇ ରହିବ 7.5। ଆଉ କ'ଣ ରହିଲା? ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ବେଶୀ ଦେବିନି, କାହିଁକିନା ଆକ୍ଚୁଆଲି ସ୍ମେଲ୍ କଲା ମୋତେ। 5। ଏହା ହିଁ ରହିଲା ରେଟ୍। ଆଉ ତ ଭଲ ଅଛି, କିଛି ଅସୁବିଧା ନାହିଁ। ତ ଆପଣଙ୍କୁ ଇଚ୍ଛା, ଆପଣ ଆସିବେ ନା ଆସିବେ ଅଲଗା କଥା, କିନ୍ତୁ ରୋଷେଇ ଭଲ ଅଛି, ନାଇଁ କି? ରୋଷେଇ ଭଲ ଅଛି, କେବଳ ଟିକେ ସଫାସୁତୁରା ଉପରେ ଧ୍ୟାନ ଦେଲେ ବାକି ଏକ ନମ୍ବର। ଆଉ ଟିକେ ସିଝେଇବ ଟିକେ ମଟନଟା, ବାସ୍, ବାକି ଏକ ନମ୍ବର, ଆଉ କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆଜି ପାଇଁ ରହିଲୁ। ଆଉ ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓ ଦେଖା ହେବ, ସେଥିପାଇଁ ରହିଲୁ।
ବାଏ।
ବାଏ।
तेरी बेचैनी का, तेरी तन्हाई का एहसास है मुझको, सुन। मैं जो साथ तेरे हूँ, फिर तुझे है कैसा गम, दर्द बांट लेंगे हम, सुन। इन पलकों में खुशियों का सपना सजाना है, तेरे दिल का मेरे दिल से रिश्ता पुराना है। इन आँखों से हर आंसू मुझको चुराना है, मुझको चुराना है, मुझको चुराना है।